ହ୍ୟାଲୋ ଗାଇସ୍, ଆଜି ଆମେ ଶିଖିବା ମାଇକ୍ରୋସଫ୍ଟ ଏକ୍ସେଲକୁ କେମିତି ୟୁଜ୍ କରନ୍ତି। ମାଇକ୍ରୋସଫ୍ଟ ଏକ୍ସେଲ ବି ମାଇକ୍ରୋସଫ୍ଟ ୱାର୍ଡ଼ କି ପାୱାର ପଏଣ୍ଟ ଆଗରୁ ଯେମିତି ଦେଖିଛେ ଆମେ, ସେଭଳିଆ ଗୋଟେ ଆପ୍, ମାଇକ୍ରୋସଫ୍ଟ ଅଫିସର ଗୋଟେ ଆପ୍। ଏଗୁଡ଼ାକୁ ଆମେ ଯେମିତି ଜିନିଷ ଗୁଡ଼ାକୁ ଲେଖିବା ପାଇଁ କି ଜିନିଷ ଗୁଡ଼ାକୁ ବେସିକାଲି ଆମେ ଲେଖିବା ପାଇଁ ହିଁ ୟୁଜ୍ କରୁ। ମାଇକ୍ରୋସଫ୍ଟ ୱାର୍ଡ଼କୁ ବି ସେମିତି ହିଁ ସିଷ୍ଟମାଟିକାଲି ଲେଖିବା ପାଇଁ ୟୁଜ୍ କରିବା। ଯେମିତି ଗୋଟେ ଜିନିଷକୁ ଆମେ ବ୍ଲାଙ୍କ ସିଟ୍ରେ ଧରାଯାଉ ଆମକୁ କିଛି ଗୋଟେ ଲେଖିବାର ଅଛି, ମାନେ ଏମିତି ଡେସ୍କ୍ରିପ୍ଟିଭ୍ ମ୍ୟାନର୍ରେ ନୁହଁ, ଲେଖିବାର ଅଛି ଯେମିତି କିଛି ଗୋଟେ ଲିଷ୍ଟ ଅପ୍ କରିବାର ଥିବ ଗୋଟେ ଜିନିଷକୁ, ନାଁ ତା ସାଙ୍ଗରେ ତାର ଡେଜିଗ୍ନେସନ୍ କି ତାର ସାଲାରୀ କି ରୋଲ୍ ନମ୍ବର ହଉ କି ତାର କ୍ରମାଙ୍କ ହଉ, ଯାହା ବି କିଛି ଲେଖିବାର ଥାଉ, ତୁମକୁ ଆମେ ଧର ଗୋଟେ ବ୍ଲାଙ୍କ ସିଟ୍ରେ ଲେଖୁଛେ, ସୁବିଧା ହେବନି ସେମିତି, ତ ଆମକୁ ଗାର ଟାଣୁ, ଆମେ କଲମ ତିଆରି କରୁ କି ରୋ ତିଆରି କରୁ। ତ ପ୍ରଥମରୁ ଆମର ମାଇକ୍ରୋସଫ୍ଟ ଏକ୍ସେଲ୍ ଯେଉଁ ସେଥିରେ ରୋ ଟଣା ହେଇକି ଥିବ, ସେଥିରେ ଆଉ ଅଲଗା ଅଲଗା ଫିଚର୍ସ ଅଛି ଆମେ ଦେଖିପାରିବା। ବହୁତ ସହଜ ହେଇଯାଏ ଜିନିଷଟା ଲେଖିବା ପାଇଁ, ଆମେ ଦେଖିପାରିବା ମାଇକ୍ରୋସଫ୍ଟ ଏକ୍ସେଲରେ। ତ ମାଇକ୍ରୋସଫ୍ଟ ଆପ୍ ଗୁଡ଼ା ଖୋଲିବା ପାଇଁ ଟିକେ ଟାଇମ୍ ଲାଗେ, ଟିକେ ଟାଇମ୍ ଲାଗୁଛି। ତ ଏଇଥିରେ ଆଉ କ'ଣ କ'ଣ ଅଲଗା ଫିଚର୍ ଅଛି ଏଇଥିରେ ଆମେ ଦେଖିପାରିବା। କିନ୍ତୁ ମାଇକ୍ରୋସଫ୍ଟ ୱାର୍ଡ଼ରେ ଯେମିତି ଥିଲା ଜିନିଷ ଗୁଡ଼ାକୁ ଲେଖିବା ପରେ ତାର ଫଣ୍ଟ ସାଇଜ୍ ବଢ଼େଇ ପାରିବା, ତାର କଲର୍ ଚେଞ୍ଜ କରିପାରିବା, ୟାର ବି ସେମିତି ହିଁ ଆମେ ଚାହିଁଲେ ଚେଞ୍ଜ କରିପାରିବା। ୟାର ସାଇଜ୍ ହଉ କି ଫଣ୍ଟ ସାଇଜ୍ ହଉ, କଲର୍ କି ତାର କ୍ୟାଲିବ୍ରି ହଉ, କ'ଣ ଆମେ ଚାହିଁଲେ ସେ କଲମ୍ ସାଇଜ୍ ବଢ଼େଇ ପାରିବା, କମେଇ ପାରିବା। ଆଉ କ'ଣ କରିପାରିବା, କେଉଁ ଷ୍ଟାଇଲରେ ଲେଖା ତା ଭିତରେ ହେବ ଆମେ ଦେଇପାରିବା, କି ଧରାଯାଉ ଗୋଟେ ସ୍ପେସିଫିକ୍ ସାଇଜ୍ ଦେଲୁ ଟେବୁଲ୍ର, ତାପରେ ସେ ଟେବୁଲ୍କୁ ସେଭ୍ କରିପାରିଲେ କି ତାକୁ ସେଣ୍ଡ ବି କରିପାରିବା। ଏମିତି ତାକୁ ଗୋଟେ PDFକୁ ବି କନଭର୍ଟ କରିପାରିବା ଆମେ। ତା ଭିତରେ ଆମେ ଆହୁରି କ'ଣ କ'ଣ ସବୁ ମାନେ ପିକ୍ଚର୍ ବି ଇନସର୍ଟ କରିପାରିବା, ଅଲଗା ଅଲଗା ଫିଚର୍ ସବୁ ଅଛି। ତ ସବୁଠୁ ଯେଉଁ ବେସିକ୍ ଟେମ୍ପଲେଟ୍ଟା ସେଇଟା ଆମେ ଦେଖିବା, ତାପରେ ଅଲଗା ଅଲଗା ଜିନିଷ ସବୁ ଅଛି। ୱାର୍ଡ଼ରେ ଯେମିତି ଦେଖିଥିଲେ ଆମେ। ତ ଏବେ ଖୋଲିଲା ଆମର, ମ୍ୟାକ୍ସିମାଇଜ୍ କରିଦେବା। ୟାର ଯେମିତି କ'ଣ କହିବି, ଏଇଟା ଯାହା ବି କିଛି ଖୋଲିଲା ପରେ ଯେଉଁ ଆପଣ ଦେଖାଉଛି ଲେ ଆଉଟ୍ କହିପାରିବା ଆମେ, ସେଇଟା ପାଖାପାଖି ସମାନ ସବୁ ମାଇକ୍ରୋସଫ୍ଟ ୱାର୍ଡ଼ରେ ଆମେ ଦେଖିଥିବା ୱାର୍ଡ଼ ଟାଇପ୍ର, କାହିଁକିନା ଆମେ ଲେଖୁଛୁ ଜିନିଷ ଗୁଡ଼ାକୁ ନା। ତ ଏବେ ଫାଇଲ୍ ଅଛି ଦେଖନ୍ତୁ, ହୋମ୍ ମେନୁ, ଇନସର୍ଟ ମେନୁ ଆଉ ସବୁ ଅଛି। ତାପରେ ପରେ ଦେଖିବା। ତ ଧରାଯାଉ ଆମେ ଗୋଟେ ସ୍କୁଲରେ ଏକ୍ଜାମ୍ ହେଇଛି, ତାର ରୋଲ୍ ନମ୍ବର, ପିଲାଙ୍କ ନାଁ ଆଉ ତାର ମାର୍କ ଲିଷ୍ଟ କରିବା। ବହୁତ ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ ଅଛି। ତ ଇନସର୍ଟ କରିବା, ଧରାଯାଉ ଇନସର୍ଟ ମେନୁକୁ ଯିବା। ଇନସର୍ଟ ମେନୁ ଗଲା ପରେ ସେଥିରେ ଆମେ ଦେଖନ୍ତୁ ଦେଇଛି ପାଇଭଟ୍ ଟେବୁଲ୍। ଟେବୁଲ୍ ମାନେ ପାଇଭଟ୍ ଟେବୁଲ୍ ପରେ ଦେଖିବା ଟେବୁଲ୍। ଦେଖନ୍ତୁ ଟେବୁଲ୍ ଯେଉଁ ଇନସର୍ଟ କଲେ ଆମେ, ତ ଟେବୁଲ୍ ହେଡ଼ର ହେଉଛି, ଟେବୁଲ୍ ହେଡ଼ର ଥାଉ, ଆମେ କିଛି ଦେବାନି। ତ ଏଇଟା ଆପଣ ଖୋଲିଲା, ଦେଖନ୍ତୁ ଆମେ ବଢ଼େଇ ପାରିବା ଏବେ। ଦେଖନ୍ତୁ କଲମ ୱାନ୍ ଆସିଲା। କଲମ ୱାନ୍ରେ ଆମେ ଧରାଯାଉ କ'ଣ ଲେଖିବା, ରୋଲ୍ ନମ୍ବର, କଲମ ଟୁରେ ଲେଖିବା ନେମ୍, ମାର୍କସ୍, ପରସେଣ୍ଟେଜ ଧରାଯାଉ ଲେଖିବା। ତ ସେମିତି ହିଁ ଏଗୁଡ଼ାକୁ ଅଲଗା ଅଲଗା ଜିନିଷ ୟୁଜ୍ କରିପାରିବା। ରୋଲ୍ ନମ୍ବର, ତା ରୋଲ୍ ନମ୍ବର 1 ଧରାଯାଉ ଲେଖିଦେଲେ, ରୋଲ୍ ନମ୍ବର 2, ସେ ବକ୍ସ ଉପରେ ଯାଇକି ଆମେ ଡବଲ୍ କ୍ଲିକ୍ କରିବାର ଥିବ। ରୋଲ୍ ନମ୍ବର 3, ଏମିତି ତଳକୁ ତଳକୁ ଲେଖିବା। ତ ରୋଲ୍ ନମ୍ବର ନାଁ ଧରାଯାଉ ଦେଲୁ ଏମିତି କିଛି ଗୋଟେ ଶାଶ୍ୱତ, କିଛି ବି ଶାନ୍ତନୁ, ତାର ଧର ଯେଉଁ ମାର୍କ ଆମର କିଛି ବି ରାଣ୍ଡମ୍ ଦେବା, ଏଇଟା ଏମିତି ହେଇଗଲା। ଯାହା ବି ଆମର କିଛି ନମ୍ବର ଦେଇପାରିବା ଆମେ ଦେଖିବା, ତାର ପରସେଣ୍ଟେଜ ଯାହା ବି କିଛି ବାହାର କରିକି ଆମେ ଲେଖିପାରିବା, ସେମିତି କାଲକୁଲେଟ୍ କରିକି ହଉ, ନହେଲେ ଯାହା ବି କିଛି ଥିବ ଏମିତି ଇନଫର୍ମେଟିଭ୍ ଆମେ ଲେଖିପାରିବା।
ଏଇ ୟାକୁ କରିସାରିଲା ପରେ ୟାକୁ ଆମେ ଯାଇକି ଫାଇଲ୍ ମେନୁକୁ ଯିବା। ଫାଇଲ୍ ମେନୁକୁ ଗଲା ପରେ ଆମର ସିଷ୍ଟମ୍ ସ୍ଲୋ ଅଛି। ଫାଇଲ୍ ମେନୁ ଗଲା ପରେ ଆମର ଯେଉଁ ସେଭ୍ ଏଜ୍ ସେଭ୍ ଅପସନ୍ ଜାଣିଛେ ଆମେ, ସେଗୁଡ଼ାକୁ ଆମେ କରିପାରିବା। ତ ସେଭ୍ କରିଦେବ ଫାଇଲ୍ ଯେଉଁଠି ଆପଣଙ୍କୁ ସେଭ୍ କରିବାର ଅଛି। ଆଉ ୟାଠୁ ଅଲଗା କ'ଣ ଅଛି? ଆମେ ଧର ଯେମିତି ରାଣ୍ଡମ୍ ତାର ଜାଣି ହିଁ ନାହିଁ ଆମେ ତାର ଟେବୁଲ୍ ସାଇଜ୍ କେତିକି, ତ ସେଟାକୁ ଆମେ ଲେଖିବା କେମିତି? ଓକେ, ସେଭ୍ କରିଦେବା ଆଗ। ସେଭ୍, ତାପରେ ଆମେ ପୁଣି ସେଠିକି ଆସିଲା। ଧର ଆମେ କିଛି ଗୋଟେ ନୂଆ କିଛି ଗୋଟେ ଲେଖିବା ପାଇଁ, ତ ନୂଆ ଫାଇଲ୍ ପୁଣି ଥରେ ଯିବା। ନୂଆ ଟେମ୍ପଲେଟ୍ ଖୋଲିଗଲା, ଏଥର ଗୋଟେ ନୂଆ ପୁଣି ଥରେ ଲେଆଉଟ୍। ଧର ଯେଉଁ ଜାଣିନି କ'ଣ ଗୋଟେ ଜିନିଷ ଗୋଟେ, ତ ରୋଲ୍ ନମ୍ବର ହିଁ ପ୍ରଥମେ ଲେଖିବା। ଧର ଯେଉଁ କମ୍ପାନୀ, ଗୋଟେ କମ୍ପାନୀର କ'ଣ କହିପାରିବି, ସିରିଏଲ୍ ନମ୍ବର ଏମିତି ଗୋଟେ ଲେଖିବ, SL number. ତାପରେ ଧରାଯାଉ ନେମ୍ ଅଫ୍ the employee, ଗୋଟେ ଜିନିଷ ଗୋଟେ ମାର୍କ କରିଛି ଦେଖନ୍ତୁ। ଆପଣ ଗୋଟେ ବକ୍ସ ଭିତରେ ଯେତେ ବଡ଼ ଟେକ୍ସଟ ଲେଖନ୍ତୁ, ସେଇଟା ସେ ଗୋଟେ ହିଁ ବକ୍ସ ଭିତରେ ଦେଖିବ ଆପଣଙ୍କୁ। ତେଣୁ ଏମ୍ପ୍ଲୟି ହେଲା, ତାପରେ ସେ ବକ୍ସ ଭିତରେ ଧରାଯାଉ ମାନେ ଗୋଟେ କର୍ସର ଆସିବା ଦରକାର, ବ୍ଲିଙ୍କ କରୁଥିବା ଦରକାର କର୍ସର, ଯେମିତି ଆମେ ଲେଖିପାରିବା। ନହେଲେ ତା ଭିତରେ ଯାଇ ଡବଲ୍ କ୍ଲିକ୍ ହିଁ କରନ୍ତୁ। ତ ନମ୍ବର ଅଫ୍ ଡେଜ୍ ଆବସେଣ୍ଟ କିଛି ଗୋଟେ ନେଉଛି ଏମିତି। ତାପରେ ତାଙ୍କର ସାଲାରୀ। ତ ଏବେ ଆମର ଲେଖିବାର ଅଛି ସିରିଏଲ୍ ନମ୍ବର, ଧରାଯାଉ 1 ଦେଲି, 2, 3, 4, 5। ତ ଦେଖନ୍ତୁ, ଆମେ ଧରାଯାଉ ନେମ୍ ଅଫ୍ the employee ଆମେ ଏମିତି ଗୋଟେ ଧରାଯାଉ ଲେଖିଦେଲେ ଏମିତି କାର୍ତ୍ତିକ, କାର୍ତ୍ତିକ। ଏଇଠି ଦେଖନ୍ତୁ ଯେ ନେମ୍ ଅଫ୍ the employee ତିନିଟା କଲମକୁ ନେଇକି ତିଆରି ହେଇଛି। ଏଇଟା ଗୋଟେ, ଏଇଟା ଦେଖନ୍ତୁ, ଏଇଠି ସିଲେକ୍ଟ କରି ଆମେ ଏ କଲମଟା ପୁରା ସିଲେକ୍ଟ ହେଉଛି, ବି କଲମ ପୁରା ସିଲେକ୍ଟ ହେଉଛି, ସି ଦେଖନ୍ତୁ, ଡି କଲମ। ଏଠି ଆମେ ଯାଇକି 2 ରୋଟାକୁ ପୁରା ସିଲେକ୍ଟ କରିପାରିବା, 3 ରୋ ଯାହା ବି ସିଲେକ୍ଟ କରିପାରିବା। ତ ଆମେ ଦେଖନ୍ତୁ ତିନିଟା ଏଇଠି ଦେଖିପାରିବା ଏମିତି ତିନିଟା ଆମର କ'ଣ ତିନିଟା କଲମକୁ ନେଇକି ଗୋଟେ ଆସୁଛି ନେମ୍ ଏମ୍ପ୍ଲୟି। ଆମେ ଜାଣୁଛେ ନେମ୍ ଅଫ୍ the employee ତ ଖାଲି ନାଁ ଗୁଡ଼ା ହିଁ ଆସିବା ଦରକାର। ତ ଏଇ ଦୁଇଟାରେ କ'ଣ ଲେଖିଛି, ଯେଉଁ ସାଇଡ଼୍ ଦୁଇଟା ରହୁଛି ଏଠି, ଏଇଟା ଗୋଟେ, ଏଇଟା ଗୋଟେ, ଲେଖିପାରିବାନି କିଛି ନା। ତ ଆମେ ଯେଉଁ ଗୋଟେ ଦେଖନ୍ତୁ ଭଲସେ ଦେଖନ୍ତୁ, ଏଠି ଯେଉଁ ଗୋଟେ ଆସୁଥିବ ଦୁଇଟା ଏରୋ ମାର୍କ ଆସୁଥିବ ଦୁଇଟା ମାର୍କ, ସେଇଠି ଉପରକୁ ବି ଆଉ ସି ମଝିରେ ଗୋଟେ ଗାର, ତା ଉପରକୁ ନେଲେ ଏଇ ମାର୍କ ଗୋଟେ ଆସିବ। ସେଇଟାକୁ ଧରିକି ରାଇଟ୍ କ୍ଲିକ୍ କରି ଟାଣିଦେବା ଏପଟକୁ। ଦେଖନ୍ତୁ ଏବେ କ'ଣ ହେଲା। ନେମ୍ ଅଫ୍ the employee ଥିଲା କାଟିକି ଏଥର ବଡ଼ କିଛି ଗୋଟେ ନାଁ ଲେଖନ୍ତୁ, ଯେମିତି ରାଣ୍ଡମ୍ କିଛି ଗୋଟେ, ମୁଁ ତ ବହୁତ ବଡ଼ ନାଁ ଦେଲି। ଏଇଟା ଦେଖନ୍ତୁ ଅଲଗା ଆସିଗଲା, ତ ଅଲଗା ଗୋଟେ ନାଁକୁ ପଳେଇଗଲା। ତ ଆମେ ଚାହିଁଲେ ଆଉ ଟିକେ ଏପଟୁ ଟାଣି ଦେଇପାରିବା। ଏଥର ଆସିଲା, ଏଥର ସେ ଗୋଟେ କଲମ ହିଁ ସବୁ ଆସିବ। ଯେତେ ବଡ଼ ନାଁ ଲେଖନ୍ତୁ ଆପଣ, ଯେତେ ଛୋଟ ନାଁ ଲେଖନ୍ତୁ, ତା ଭିତରେ ହିଁ ଆସିଗଲା। ଏବେ ଅସୁବିଧା କ'ଣ ହେଲା କି ଆପଣ ଦେଖନ୍ତୁ କି ଏଇ ରୋ ଆଉ ଏଇ ରୋ ଭିତରେ ଗୋଟେ ଆସିଗଲା, କିନ୍ତୁ ଆସିବାର ନଥିଲା ଏମିତି। ଏଇଟା ୟା ପାଖରେ ରହିବାର ଥିଲା ଏମିତି, ଏଇଟା ଯେଉଁ ଏଇଠି ରହିବାର ଥିଲା। ତ ଆମେ ଚାହିଁଲେ ଏଇ ରୋକୁ ଡିଲିଟ୍ କରିଦେବା, ଏଇ ରୋଟାକୁ ଡିଲିଟ୍ କରିଦେବା। ଦେଖନ୍ତୁ ଏବେ ଆପଣଙ୍କର ଆସିଗଲା ସେମିତି। ତ ସେଠି ଯେମିତି କରିଥିଲେ ଡେଜ୍ 5 0 3 କିଛି ବି ଲେଖିଦେଲେ, କିନ୍ତୁ ଏଠି ଆଉ ଗୋଟେ କଲମ ଆପଣଙ୍କର ଏକ୍ସଟ୍ରା ଆସିଛି, ତ ଯାହାଟାକି ମାନେ ଆପଣଙ୍କର ଆସିବାର ନଥିଲା। ଯେଉଁମାନେ ଗୋଟେ ନମ୍ବର ଡେଜ୍ ଦେଲେ ନମ୍ବର ଅଫ୍ ଡେଜ୍ ହିଁ ଆସିବ। ଏଇଠି କଲମ କ'ଣ ଲେଖିବ? ତ ଏଇଟାକୁ ଆମେ ଧରିକି ଏପଟକୁ ଯାହା କହିଲେ ଟାଣିଦେବା। ତ ପୁଣି ଥରେ ଏଇ କଲମଟା ଏକ୍ସଟ୍ରା ଆସୁଛି, ଡିଲିଟ୍ କରିଦିଅନ୍ତୁ। ଦେଖନ୍ତୁ କେମିତି ହିଁ ଆଡ଼ଜଷ୍ଟ କରାଯାଉଛି ତା'ର ଡିଜାଇନ୍ କଲାବେଳେ ଲେଆଉଟ୍ ମାଇକ୍ରୋସଫ୍ଟ ୱାର୍ଡ଼। ଆପଣଙ୍କ ଏ ବି ସି ଯେଉଁ ଡିଲିଟ୍ କଲେ ତାପରେ ବି ସେଇଟା ସେଲ୍ଫ ଆଡ଼ଜଷ୍ଟେବଲି ଆଡ଼ଜଷ୍ଟ ହେଉଛି। ସାଲାରୀ ପରେ ଆମେ ଯାହା ବି କିଛି ଗୋଟେ ଦେଇପାରିବା।